ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲରେ। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଜର୍ମାନୀ ବିଷୟରେ କହିବି। ତ ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶରେ ଆପଣ କେମିତି ଯାଇକି ଚାକିରି କରିବେ, ଚାକିରି କେମିତି ପାଇବେ, ଇଣ୍ଡିଆ ବାହାରେ ଆପଣ କେମିତି ଚାକିରି ପାଇବେ, କ'ଣ କ'ଣ ଫରେନ୍ କଣ୍ଟ୍ରିରେ ଜବ୍ ଅପରଚ୍ୟୁନିଟିଜ୍ ଅଛି, ତା ଉପରେ ଭିଡ଼ିଓ ଜାଣିବି। ଅଲସୋ ଫରେନ୍ କଣ୍ଟ୍ରିଜ୍ରେ ଆପଣ ଯାଇ କେମିତି ପଢ଼ିପାରିବେ, ତା ଉପରେ ଡିଟେଲ୍ସ ଭିଡ଼ିଓ ଜାଣିବି। ତ ଆଜିର ଟପିକ୍ରେ ମୁଁ ଜର୍ମାନୀ ବିଷୟରେ କହିବି। ଜର୍ମାନୀରେ ଦୁଇ ଟାଇପ୍ର ଭିଜା ଯେଉଁ ଆଭେଲେବୁଲ୍ ଅଛି, ତା ଉପରେ ଡିଟେଲ୍ସରେ କହିବି। ଗୋଟେ ହେଲା skilled sorry Germany opportunity card, ଆଉ ଗୋଟେ ହେଲା ଜବ୍ ସିକର ଭିଜା। ଦୁଇଟା ବିଷୟରେ କହିବି। ତ ଜର୍ମାନୀ ବିଷୟରେ କହିବି। ଜର୍ମାନୀ ଗୋଟେ ପାୱାର ହାଉସ୍ ଅଛି, ୟୁରୋପିଆନ୍ କଣ୍ଟ୍ରି ଅଛି। ୟୁରୋପର ପାୱାର ହାଉସ୍କୁ କୁହାଯାଏ ଜର୍ମାନୀକୁ। ଜର୍ମାନୀ କାରଣ ଗୋଟେ ବହୁତ ହାଇଲି ଆଡ଼ଭାନ୍ସ ଟେକ୍ନୋଲୋଜିକାଲି ଆଣ୍ଡ ଇଞ୍ଜିନିୟରିଂରେ ଆଡ଼ଭାନ୍ସ କଣ୍ଟ୍ରି ଅଛି in the European Union। European ୟୁନିୟନରେ 29 country ଅଛନ୍ତି। ୟୁରୋପିଆନ୍ ୟୁନିୟନରେ 29ଟା ଦେଶ ଅଛନ୍ତି। ତ 29 କଣ୍ଟ୍ରିଜ୍ରେ ଜର୍ମାନୀ ନମ୍ବର ୱାନ୍ରେ ଅଛି, କାରଣ ଜର୍ମାନୀରେ ବେଶୀରୁ ବେଶୀ ଇନଭେଷ୍ଟମେଣ୍ଟ ହୁଏ। ଜର୍ମାନୀରେ ବେଶୀରୁ ବେଶୀ ଯେ କଳକାରଖାନା, ଫ୍ୟାକ୍ଟ୍ରିଜ୍, ଇନଭେଷ୍ଟମେଣ୍ଟ, ହୋଟେଲ୍ସ ବଗେରା ଆଭେଲେବୁଲ୍ ଅଛି। ଆଉ ବେଶୀରୁ ବେଶୀ ଇନଭେଷ୍ଟର ମାନେ, ଗ୍ଲୋବାଲି ଇନଭେଷ୍ଟର୍ସ ମାନେ ଜର୍ମାନୀରେ ଇନଭେଷ୍ଟମେଣ୍ଟ କରନ୍ତି। ସେଥିପାଇଁ ଜର୍ମାନୀରେ ବେଶୀରୁ ବେଶୀ ଚାକିରି ଆଭେଲେବୁଲ୍ ଥାଏ। କିନ୍ତୁ ପିଛଲେ 5-6 ବର୍ଷ ହେଲା ଜର୍ମାନୀରେ ପପୁଲେସନ୍ ଶ୍ରିଙ୍କ କରୁଛି, ପପୁଲେସନ୍ କମିଯାଉଛି। ସେଥିପାଇଁ 2010 ଆଗରୁ ଜର୍ମାନୀର ଇମିଗ୍ରେସନ୍ ସିଷ୍ଟମ୍ କାଫି ଷ୍ଟ୍ରିକ୍ଟ ଥିଲା। ଫରେନର୍ସକୁ ସେମାନେ ଜର୍ମାନୀରେ କାମ କରିବା ପାଇଁ ଏଲାଉ କରୁନଥିଲେ। ଜର୍ମାନୀରେ ୱାର୍କ ଭିଜା ପାଇବା କଷ୍ଟକର ଥିଲା। ଜର୍ମାନୀ ଏତେ ଷ୍ଟ୍ରିକ୍ଟ ଥିଲା। 2005, 6, 7, 8 ଏଇ ବର୍ଷ ଭିତରେ ମୁଁ ବେଶୀ ଟାଇମ୍ସ ଜର୍ମାନୀ ଟ୍ରାଭେଲ୍ କରିଛି। ଅଲସୋ 2000 ନାଇଁ 1999, 98 ଟାଇମ୍ରେ ବି ଜର୍ମାନୀ ମୁଁ ଟ୍ରାଭେଲ୍ କରିଛି। ତ 2010 ପୂର୍ବରୁ ଜର୍ମାନୀ ଗୋଟେ ଥିଲା, ବାହାର କଣ୍ଟ୍ରିର ଲୋକମାନଙ୍କୁ ଏଲାଉ କରୁନଥିଲା କାମ କରିବା ପାଇଁ। ଜର୍ମାନୀ ଥିଲା, Germany was for Germans। ତ ଜର୍ମାନୀର ଜବ୍ ଜର୍ମାନୀ ଥିଲା, ଜର୍ମାନମାନଙ୍କ ପାଇଁ ଥିଲା। ତାପରେ କ'ଣ ହେଲା? 2010 ପରେ ଧୀରେ ଧୀରେ ଜର୍ମାନୀର ପପୁଲେସନ୍ ଶ୍ରିଙ୍କ ହେବାକୁ ବସିଲା, ଡିକ୍ଲାଇନ୍ କରିବାକୁ ଲାଗିଲା। କାରଣ ଜର୍ମାନୀରେ ବେଶୀ ପିଲା ଜନ୍ମ ହେଲେନି। ଯେତିକି ଲୋକ ଥିଲେ, ବୁଢ଼ାବୁଢ଼ୀ ସଂଖ୍ୟା ବଢ଼ି ଚାଲିଲା, ଲୋକ ବେଶୀ ଜନ୍ମ ହେଲେ ନାହିଁ, ଯେ ଫର୍ଟିଲିଟି ରେଟ୍ କମିଗଲା। ସେଥିପାଇଁ ଏବେ ଜର୍ମାନୀ 2020 ପରେ ଜର୍ମାନୀର ସିଚୁଏସନ୍ ବହୁତ ଖରାପ ହେବାକୁ ଲାଗିଛି, କାରଣ ପପୁଲେସନ୍ ଦିନକୁ ଦିନ କମିବାରେ ଲାଗିଛି ଆଉ ପପୁଲେସନ୍ ବଢ଼ୁନାହିଁ। ସେଥିପାଇଁ ଜର୍ମାନ ଗଭର୍ଣ୍ଣମେଣ୍ଟ ପିଛଲେ 5 ବର୍ଷ ହେଲା ଆଉଟ୍ ଅଫ୍ ଜର୍ମାନୀରୁ, ଆଉଟ୍ ଅଫ୍ ୟୁରୋପିଆନ୍ ୟୁନିୟନରୁ ଫାର୍ଷ୍ଟ ସେମାନେ ଷ୍ଟାର୍ଟ କରିଥିଲେ। ତାପରେ ଆଉଟ୍ ଅଫ୍ ୟୁରୋପିଆନ୍ ୟୁନିୟନରୁ ବି ଲୋକ ଯାଇକି ଏଠି ଚାକିରି କରିପାରିବେ। ତ immigrate to Germany or migrate to Germany start ହେଇଗଲା और study in Germany and work in Germany, ମାନେ ଆପଣ ଜର୍ମାନୀ ଯାଆନ୍ତୁ, ଏଠି ପାଠ ପଢ଼ନ୍ତୁ, ଜର୍ମାନୀରେ ଚାକିରି କରନ୍ତୁ, ଜର୍ମାନୀରେ ସେଟଲ୍ ହେଇଯାଆନ୍ତୁ, ଏଇଭଳିଆ ନାରା ଷ୍ଟାର୍ଟ ହେଇଗଲା। ଜର୍ମାନୀର ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଭିଜା ଟାଇପ୍ସର ଭିଜା ଷ୍ଟାର୍ଟ କରିଦେଲା। ଆଉ ଜର୍ମାନୀରୁ ବେଶୀରୁ ବେଶୀ ଲୋକ ସଂଖ୍ୟା ଲୋକମାନେ ଏସିଆନ୍ କଣ୍ଟ୍ରିରୁ, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଫିଲିପିନ୍ସ, ଏସବୁ ଦେଶରୁ ବେଶୀରୁ ବେଶୀ ଲୋକମାନେ ଜର୍ମାନୀ ଯାଇକି କାମ କରିବାକୁ ଇଚ୍ଛା କଲେ। ଆଉ ବେଶୀରୁ ବେଶୀ Asian countries, Middle Eastern countries and African କଣ୍ଟ୍ରିଜ୍ରୁ ଲୋକମାନେ ଯାଇକି ଜର୍ମାନୀରେ କାମ କରିବା ପାଇଁ ଇଣ୍ଟରେଷ୍ଟ ନେଲେ। କିନ୍ତୁ ଜର୍ମାନୀରେ କାମ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଜର୍ମାନୀ ଲାଙ୍ଗୁଏଜ୍, ଜର୍ମାନୀରେ କାମ କରିବାକୁ ହେଲେ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ୍ ଶିଖିବା ପାଇଁ ପଡ଼ିବ। ଜର୍ମାନ ଲାଙ୍ଗୁଏଜ୍ ଶିଖିବା ପାଇଁ ହେଲେ ତାଙ୍କର ଛଅଟା ଷ୍ଟେଜ୍ ଥାଏ: A1, A2, B1, B2, C1, C2, ଛଅଟା ଷ୍ଟେଜ୍ ଥାଏ। ତ ଆପଣଙ୍କୁ ଇଣ୍ଡିଆରେ ମୁମ୍ବାଇ, ଦିଲ୍ଲୀ, କୋଲକାତା ଯେଭଳିଆ ବଡ଼ ବଡ଼ ସିଟିରେ ଗୋଏଥ୍ ଇନଷ୍ଟିଚ୍ୟୁଟ୍ ଅଛି। ଗୋଏଥ୍ ଇନଷ୍ଟିଚ୍ୟୁଟ୍ ହେଲା funded by and certified by Government of Germany। ତ ଏ ଗୋଏଥ୍ ଇନଷ୍ଟିଚ୍ୟୁଟ୍ରେ ସେମାନେ ଜର୍ମାନ ପଢ଼ାନ୍ତି, ଜର୍ମାନ ଏକ୍ଜାମ୍ ବି କଣ୍ଡକ୍ଟ କରନ୍ତି। ଆଉ ଜର୍ମାନ ଗୋଏଥ୍ ଇନଷ୍ଟିଚ୍ୟୁଟ୍ ସେଟା ସାର୍ଟିଫିକେଟ୍ ଇସ୍ୟୁ କରିବ, ସେଟା German valid in the German government। ସେଥିପାଇଁ ଯଦି ଆପଣ ଜର୍ମାନୀରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଏଥ୍ ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ ପଢ଼ିକି ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ: A1, A2, B1, B2, C1, C2। ଯଦି ନର୍ମାଲି ଆପଣ ଜର୍ମାନୀରେ କାମ କରିବା ପାଇଁ ଚାହାନ୍ତି ଏନି ଫିଲ୍ଡରେ, ତ ଆପଣଙ୍କୁ B2 level complete କରିବାକୁ ପଡ଼ିବ। ଯଦି ଆପଣ ଡକ୍ଟର କିମ୍ବା ନର୍ସରେ ଜବ୍ କରିବା ପାଇଁ ଚାହାନ୍ତି, C1 level complete କରିବାକୁ ପଡ଼ିବ। ଯଦି ଆପଣ ଜର୍ମାନୀରେ ଟିଚର କିମ୍ବା ପ୍ରଫେସରରେ କାମ କରିବା ପାଇଁ ଚାହାନ୍ତି, ଆପଣଙ୍କୁ C2 level complete କରିବାକୁ ପଡ଼ିବ। ମାନେ ଫ୍ଲୁଏନ୍ସି ଆପଣଙ୍କର 100% ରହିବ speaking, writing and listening German ଲାଙ୍ଗୁଏଜରେ। ଠିକ୍ ଅଛି। ତ ଜର୍ମାନୀ ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ଟାଇମ୍ରେ ଷ୍ଟାର୍ଟ କରିଛି ଭିଜା ପ୍ରୋଗ୍ରାମ। ତ ତାଙ୍କର ଗୋଟେ ହେଲା ଜବ୍ ସିକର ଭିଜା, ଆଉ ଗୋଟେ ହେଲା ଜର୍ମାନ ଅପରଚ୍ୟୁନିଟି କାର୍ଡ଼। ଠିକ୍ ଅଛି। ଜର୍ମାନ Job seeker visa and German opportunity card. ତ ଏଇ ଦୁଇଟା ଭିସା ସେମାନେ ଷ୍ଟାର୍ଟ କରିଛନ୍ତି। ତ ଆଜିର ଏ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ଜର୍ମାନୀର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆପଣ ଡିଟେଲ୍ସରେ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ job seeker visa and Germany opportunity card ବିଷୟରେ ଡିଟେଲ୍ସରେ କହିବି। ତ ବେଶୀରୁ ବେଶୀ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।